କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ତିହିଡ଼ି ଅନଲାଇନ ପାଠଚକ୍ରର ଏଇ 61ତମ ଅଧିବେଶନରେ ବିଳମ୍ବିତ ସନ୍ଧ୍ୟା ପ୍ରହରରେ ଯୋଗଦାନ କରିଥିବା ମାଙ୍କର ସମସ୍ତ ଅନନ୍ୟ ସନ୍ତାନମାନଙ୍କୁ ସ୍ୱାଗତ କରିବା, ଅଭିନନ୍ଦନ କରିବା ଏବଂ ଶୁଭେଚ୍ଛା ଜ୍ଞାପନ କରିବାର ଏଇ ଭାଗ୍ୟଟିଏ ପାଇଁ ନିଜକୁ କୃତାର୍ଥ ମଣୁଛି। କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ହୃଷିକେଶ ଭାଇ ଏବଂ ଅନ୍ୟ ସମସ୍ତ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଅଟକି ଯାଇଥିଲେ ଜୀବନର ଏଇ ପଥ, ଜୀବନର ଏଇ ଗତି ସମ୍ପର୍କରେ। ପ୍ରଭୁ କହୁଛନ୍ତି, "If consciousness is the central secret, life is the outward indication, the effective power of being in matter." ଆମ ଚେତନା ହେଉଛି ଏକ କେନ୍ଦ୍ରୀୟ ରହସ୍ୟ। ତେଣୁ ଚେତନାର ଏଇ ରହସ୍ୟ ନିକଟରେ ଆମେ ପହଞ୍ଚି ପାରୁଛନ୍ତି କି ନାହିଁ, ତାହା ଆମ ଆଧ୍ୟାତ୍ମ ସାଧନା ଏବଂ ଅଧ୍ୟାତ୍ମ ଉପଲବ୍ଧି ଆଉ ଆମର ଏଇ ଉଚ୍ଚତା ଉପରେ ନିର୍ଭର କରେ। ଆମେ ଚେତନାର ସେଇ କେନ୍ଦ୍ରୀୟ ଯୋଉ ରହସ୍ୟ, ତା ପାଖରେ ପହଞ୍ଚି ପାରୁଛୁ କି ନାହିଁ। ଯେଉଁ ଚେତନାଟି ହେଉଛି କେନ୍ଦ୍ରୀୟ ରହସ୍ୟ, ଜୀବନ ହେଉଛି ତାର ଏକ ବାହ୍ୟ ସୂଚନା ବା ବାହ୍ୟ ସୂଚକ, ଇଣ୍ଡିକେସନ। ଆଉ ସବୁଠାରୁ ପ୍ରଭାବୀ ଶକ୍ତି ରହିଛି ଏଇ ଜଡ଼ ଭିତରେ। ଜଡ଼ ଭିତରେ ଶକ୍ତି ଆତ୍ମଗୋପନ କରିଛନ୍ତି। For it is that which liberates consciousness. କାରଣ ଏଇ ମ୍ୟାଟର ଭିତରୁ ଚେତନାଟି ଧୀରେ ଧୀରେ ଲିବରେଟ ହେଉଛି, ମୁକ୍ତି ଲାଭ କରୁଛି। ଏ ବିବର୍ତ୍ତନର ସତ୍ୟଟି ବିଷୟରେ ଆପଣମାନେ ଜାଣନ୍ତି ବା ଅଳ୍ପ ଜାଣିଲେଣି। ପ୍ରଥମେ ନିଶ୍ଚେତନା ରହିଥିଲା, ନିଶ୍ଚେତନାରୁ ଅବଚେତନା ଆସିଲା, ଅବଚେତନାରୁ ଚେତନା, ସେ ଚେତନାର ବିଭିନ୍ନ ସ୍ତର ରହିଛି ଆଉ ଶେଷରେ ଅତି ଚେତନା। ତେଣୁ ଯିଏ ଲିବରେଟ କରୁଛନ୍ତି ଏଇ ଚେତନାକୁ, ଟିକେ ଟିକେ ଆବଶ୍ୟକତା ଅନୁସାରେ ତାକୁ ସୁଯୋଗ ଦଉଛନ୍ତି ମୁକୁଳିତ ହବାର, ଫୁଲ ପରି ଫୁଟିଯିବାର, ସେ ହଉଛନ୍ତି ସେଇ ଜଡ଼ ସତ୍ତା। And gives it its form. ସେଇ ଜଡ଼ ମଧ୍ୟ ଆମକୁ ରୂପ ପ୍ରଦାନ କରୁଛି। ଏଇ କଥାକୁ ଆମେ ବହୁତ ସମୟରେ ଆଲୋଚନା କଲାବେଳେ ଭାରତର ଯେଉଁ ଜଡ଼ ପୂଜା ରହିଛି, ଜଡ଼କୁ ପୂଜା କରିବାର, ପଥର ପୂଜିବା, କାଠ ପୂଜା କରିବା, ବୃକ୍ଷ ପୂଜା କରିବା, ଚନ୍ଦ୍ର ସୂର୍ଯ୍ୟ ପୂଜା କରିବା, ଆକାଶ ପୂଜା କରିବା, ନଦୀକୁ ପୂଜା କରିବା, ସମସ୍ତଙ୍କୁ ଯୋଉ ପୂଜା କରିବାର ଗୋଟେ ପଦ୍ଧତି ରହିଛି, ସେଟା ସେଇ କାରଣରୁ ଯେ ସେମାନେ ବୁଝିଥିଲେ ଯେ ଏଇମାନେ ହିଁ ଆମକୁ ରୂପ ଦେଇଛନ୍ତି, ସେମାନେ ନଥିଲେ ଆମର ରୂପ ନାହିଁ କି ଏମ୍ବଡିମେଣ୍ଟ ନାହିଁ। ତେଣୁ ଏଇଟା ହଉଛି ଏମ୍ବଡିମେଣ୍ଟ ଅଫ ଫୋର୍ସ। ଯେଉଁ ଶକ୍ତି ବା ଯେଉଁ ବଳଟିକୁ ଏଇ ମ୍ୟାଟର ସାଇତିକି ରଖିଛି ନିଜ ଭିତରେ, ସିଏ ସେଇଗୁଡ଼ିକୁ ବ୍ୟବହାର କରି ଆମକୁ ଶରୀର ପ୍ରଦାନ କରୁଛନ୍ତି। And its effectuation in material act. ଏ ଜଗତରେ ଜଡ଼ଗତ ଯୋଉ ନିୟମ ସବୁ ରହିଛି, ସେଇ ଜଗତରେ ଏଗୁଡ଼ିକ ସେତିକି ଇଫେକ୍ଟିଭ ହଉଛନ୍ତି, ପ୍ରଭାବୀ ହଉଛନ୍ତି। ଦେଖନ୍ତୁ, ଏଇ ଜଡ଼ର ରହସ୍ୟ ନିକଟରେ ଯଦି ଆମେ ପହଞ୍ଚିଯିବା, ଆମେ ପ୍ରକୃତରେ ଗୋଟେ ଉଦାତ୍ତ ମଣିଷରେ ପରିଣତ ହେଇଯିବା। ଏଇ ଜଡ଼ର ରହସ୍ୟ ପାଖରେ ଯଦି ଆମେ ପହଞ୍ଚିଯିବା, ଆମେ ଗୋଟେ ଆନନ୍ଦିତ ମଣିଷରେ ବି ପରିଣତ ହେଇଯିବା। କେମିତି? ଦେଖନ୍ତୁ, ଆମେ ଏ ପର୍ଯ୍ୟନ୍ତ ଆମ ଜୀବନ କହିଲେ ଆଉ ଜୀବନର କାର୍ଯ୍ୟ କହିଲେ ତାକୁ ପାଞ୍ଚଟି ଇନ୍ଦ୍ରିୟ ଆଧାରରେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଆମେ ମୁଖ୍ୟତଃ ପାଞ୍ଚଟି କାମ କରୁଥାଉ। ପୃଥିବୀରେ ଯେତେ କାର୍ଯ୍ୟ ରହିଛି ତାକୁ ଯଦି ସବୁ ଗଣିବା, ହୁଏତ ଅସଂଖ୍ୟ କାର୍ଯ୍ୟ ହେଇପାରେ, ଅସଂଖ୍ୟ। କିନ୍ତୁ ତାକୁ କ୍ଲାସିଫାଇ କରିପାରିବ ପାଞ୍ଚଟା ଜିନିଷରେ, ତାକୁ ବର୍ଗୀକରଣ କରାଯାଇପାରିବ ସବୁ କାମ ଗୁଡ଼ିକୁ। ଯେମିତିକି ଘର ତିଆରି କରିବା। ଘର ତିଆରି କରିବା କଥାଟା ଗତକାଲି ଗୋଟେ ପାଠଚକ୍ରରେ କହୁଥିଲି। ଜଣେ ବହୁତ ପରିଶ୍ରମ କରି ଘର ତିଆରି କରେ। ଘର ତିଆରିରେ କେତେ କାମ ଅଛି? ଇଟା ଆଣିବ, ବାଲି ଆଣିବ, ସିମେଣ୍ଟ ଆଣିବ, ଲୁହା ରଡ ଆଣିବ, ମିସ୍ତ୍ରୀ ଯୋଗାଡ଼ କରିବ, ତାକୁ ଖାଇବାକୁ ଦବ, ଦରମା ଦବ, ପଇସା ଦବ, ବ୍ୟାଙ୍କ ଯିବ, ପୁଣି କୋଉଠି କଣ ସବୁ ମେଟେରିଆଲ ସବୁ ଆସିବ, ତାକୁ ସଜେଇବ। ସବୁ କଥା କରିସାରିଲା ପରେ ସେ କଣ କରେ? ଘରଟିକୁ ଦେଖେ, ଖୁସି ହୁଏ, ଯାହା ହଉ ମୁଁ ଗୋଟେ ଭଲ ଘର କରିଛି। ଅନ୍ୟମାନେ ତାକୁ ପ୍ରଶଂସା କଲେ ସେ ପ୍ରଶଂସାଟିକୁ ଶୁଣେ। ମୁଁ ଘର ତିଆରିର ଯୋଉ ହଜାରଟା କାମ ଅଛି, I am forgetting everything, ମୁଁ ଦେଖୁଛି ସେ ଦେଖେ ଆଉ ଶୁଣେ। କାରଣ ତାର କେପାସିଟି ଯୋଉ ମଣିଷର ରହିଛି ଏମ୍ବଡିମେଣ୍ଟର, ତାର ଫର୍ମ ଗ୍ରହଣ କରିବାର, ସେ କେବଳ ପାଞ୍ଚଟି କାର୍ଯ୍ୟ କରିପାରିବ, କାରଣ ତା ପାଖରେ ପାଞ୍ଚଟି ଇନ୍ଦ୍ରିୟ ରହିଛନ୍ତି। ସିଏ ପାଞ୍ଚଟି ଇନ୍ଦ୍ରିୟ ଆଧାରରେ, ଯେମିତିକି ମୁଁ କହିଲି, ଦେଖିବା, ଶୁଣିବା, ସ୍ୱାଦ ବାରିବା ଏବଂ ଜିହ୍ୱାରେ ଯୋଉଟା ହେଇପାରୁଛି କଥା କହିବା ବି ଆସିପାରିବ, ନାକରେ ସେ ଯାହା କରିପାରେ, ଚମଡ଼ା ଜରିଆରେ ଯାହା କରିପାରୁଛି, ତ୍ୱଚା ଜରିଆରେ ସେ କେବଳ ସ୍ପର୍ଶ କରିପାରେ। ଏଇ ରହସ୍ୟ ନିକଟରେ ବହୁତ ସମୟରେ ଆପଣଙ୍କୁ ପହଞ୍ଚିବାକୁ ହେବ। କାହିଁକି ନା ଦେଖନ୍ତୁ, ମେଟର, ଆପଣଙ୍କ ଜିହ୍ୱା ଗୋଟେ ମେଟର, ଯୋଉ ଖାଦ୍ୟ ସବୁ ଖାଆନ୍ତି ସେଗୁଡ଼ିକ ବି ମେଟର। କିନ୍ତୁ ଆପଣ ଯେତେବେଳେ ଅମୃତଭଣ୍ଡା ଖାଆନ୍ତି ତାର ସ୍ୱାଦ, ଯେତେବେଳେ ଆମ୍ବ ଖାଆନ୍ତି ତାର ସ୍ୱାଦ, ଯେତେବେଳେ ଆପଣ ପୋଟଳ ଖାଆନ୍ତି ତାର ସ୍ୱାଦ, ଭାତ ଖାଆନ୍ତି ତାର ସ୍ୱାଦ, ଡାଲି ଖାଆନ୍ତି ତାର ସ୍ୱାଦ, ଯାହା ଯାହା ଏ ପୃଥିବୀରେ ଖାଦ୍ୟର ତାଲିକା କଲେ 20-30 ହଜାର ଖାଦ୍ୟ ତ ହବ, 20-30 ହଜାର ପ୍ରକାରର ଖାଦ୍ୟ। ତ ସେଇ ଯୋଉ ଖାଦ୍ୟ ଗୁଡ଼ିକ ସହିତ ଆପଣଙ୍କ ଜିହ୍ୱାର ସ୍ପର୍ଶ ଘଟିଲା ପରେ, ସଂସର୍ଗ ହେଲା ପରେ, ତା ସହିତ ସେ ଯୋଡି ହେଲା ପରେ ସ୍ୱାଦ ଉତ୍ପନ୍ନ ହଉଛି। ଏଇଟା ନା ରହସ୍ୟ? ଖାଲି ରହସ୍ୟ ନୁହେଁ, ଏଇଟା ଆନନ୍ଦ ମଧ୍ୟ। ତେଣୁ ଜଡ଼ ଯେ ଆମ ସମସ୍ତ ଜୀବନକୁ ନିୟନ୍ତ୍ରଣ କରୁଛି। ଆପଣ ଏ ଜଗତରେ କାହାକୁ ଦେଖନ୍ତି? ମନ୍ଦିର ଦେଖନ୍ତି, ପାହାଡ଼ ଦେଖନ୍ତି, ସମୁଦ୍ର ଦେଖନ୍ତି, ନଈ ଦେଖନ୍ତି, ଆକାଶ ଦେଖନ୍ତି, ତାରା ଦେଖନ୍ତି। ଆମେ ପରସ୍ପର ପରସ୍ପରକୁ ଦେଖୁ। ଆପଣଙ୍କର ମା କହନ୍ତି କଣ, ମୋ ପୁଅକୁ ମୁଁ ବହୁତ ଦିନ ହେଲା ଦେଖିନି। ଭାଇ କହେ ଭଉଣୀକୁ, ମୁଁ ତତେ ବହୁତ ଦିନ ହେଲା ଦେଖିନି। ଦେଖିଲେ ଯୋଉ ଆନନ୍ଦ ମିଳୁଛି, ଏଇଟା କାହାର ସଂସ୍ପର୍ଶ? ସେଇ ଜଡ଼ର ନା। ଜଡ଼ ଗୁଡ଼ିକ ରୂପ ପରିଗ୍ରହଣ କରିଛନ୍ତି, କାରଣ ରୂପ ଦବାର ଶକ୍ତି ଜଡ଼ର ରହିଛି। ସେଇ ଜଡ଼ ସ୍ପର୍ଶଜନିତ ସୁଖ ବି ଦଉଛି। ଆପଣଙ୍କ ହାତରେ ଆପଣଙ୍କ ଗାଲଟାକୁ ଛୁଅନ୍ତୁ, ଖୁସି ମିଳୁଛି। ଆପଣଙ୍କ ପାଦରେ କିଏ ଟିକେ ହାତ ମାରିଦେଲେ, ମୁଣ୍ଡରେ କିଏ ହାତ ମାରିଦେଲେ, ଆପଣଙ୍କ ପିଠିରେ କିଏ ଟିକେ ହାତ ମାରିଦେଲେ, ଆମେ କେତେ ଖୁସି ହେଇଯାଉ। ଏଗୁଡ଼ିକ ସବୁ ସେଇ material act, effectuation of material act. ତେଣୁ ଏଇ ଗୋଟିଏ ଧାଡ଼ି ଭିତରେ ପ୍ରଭୁ ଆମ ଜୀବନର ଏବଂ ଏଇ ଜଡ଼ ବିଶ୍ୱର ରହସ୍ୟଟିକୁ କହୁଛନ୍ତି। ମଣିଷ କଥା ଆସୁଛି, ମ୍ୟାନ୍। ତେଣୁ ଆପଣ ଯଦି କହିବେ ଘୋଡ଼ା ଦୌଡୁଛି, ହାତୀ ଚାଲୁଛି, ମାଛ ପହଁରୁଛି, ଯେଉଁମାନଙ୍କର ସୂକ୍ଷ୍ମ ଜ୍ଞାନ ହେଲାଣି, ଗ୍ନୋସିସ୍, ସେମାନେ ଦେଖିବେ ସେଇ ଜଡ଼ ଇଫେକ୍ଚୁଏସନ ଅଫ ମେଟେରିଆଲ ଆକ୍ଟ ରହିଛି, ସେଇ ପହଁରୁଛି, ସେଇ ଦୌଡୁଛି, ସେଇ ଶୋଇଛି, ସେଇ ଚାଲୁଛି। Man, the mental being, has an imperfect life. ମଣିଷ ଏକ ମନୋମୟ ସତ୍ତା। ବିବର୍ତ୍ତନ କ୍ରମରେ ସେ ପ୍ରାଣରୁ ଯାଇକି ମନରେ ପହଞ୍ଚିଲାଣି। କିନ୍ତୁ ଏଇ ମନୋମୟ ସତ୍ତା ହବା ସତ୍ତ୍ୱେ ମଣିଷ ଗୋଟେ ଅପୂର୍ଣ୍ଣ ଜୀବନ ଯାପନ କରୁଛି। କୁହନ୍ତୁ, ଆପଣଙ୍କ ଭିତରେ ଯଦି କେହି ପୂର୍ଣ୍ଣ ଜୀବନ ଯାପନ କରୁଛେ, ମୁଁ ତ ଜାଣିନାହିଁ। ପ୍ରଭୁ କହୁଛନ୍ତି ଅପୂର୍ଣ୍ଣ ଜୀବନ ଯାପନ ଏଇଥିପାଇଁ କରୁଛି because mind is not the first and highest power of consciousness of the being. ଆମେ ଯୋଉ ଏଇ ମନଟାକୁ ନେଇ ଏତେ ମାନେ ସାଦା ଭାଷାରେ କହିଲେ ଫୁଲୁଛୁ, ମାନେ ଏତେ ଦେଖେଇ ହଉଛୁ ଯେ ଦେଖ ଆମେ ସବୁ ବିଶ୍ୱବିଦ୍ୟାଳୟ ଗଢିଦେଲୁଣି, ଆମେ ସବୁ ପାର୍ଲାମେଣ୍ଟ ଗଢିଦେଲୁଣି, ଆମେ ସବୁ ଉଡ଼ାଜାହାଜ ତିଆରି କରିଦେଲୁଣି, ଆମେ ପାଣିରେ ବୁଡ଼ିଗଲୁଣି, ସବୁ କାମ ଆମେ କରିଦଉଛୁ ଏଇ ମନ ଆଉ ବୁଦ୍ଧିକୁ ବ୍ୟବହାର କରି। ତଥାପି ବି ଆମ ପାଖରେ ଇମ୍ପରଫେକ୍ଟ ଲାଇଫ ରହିଛି। ତାର କାରଣ ହେଲା ଯେ ଏଇ ମନ ପ୍ରଥମ ଓ ସର୍ବଶେଷ ବା ସର୍ବୋଚ୍ଚ ଚେତନାର ଶକ୍ତି ନୁହେଁ। ଏ ଚେତନାର ଶକ୍ତିକୁ ମ୍ୟାଟର ରିଲିଜ କରୁଛି ତା ଇନକନସିଏଣ୍ଟ ଭିତରୁ। ସିଏ ହଉଛି ପରମ ଦେବତା, ସିଏ ହଉଛନ୍ତି ପରମେଶ୍ୱର ପରମାତ୍ମାଙ୍କର ପରାତ୍ପରଙ୍କର ସିଏ ହଉଛନ୍ତି ପ୍ରଥମ ଆଦ୍ୟ ଅବତାର। ତେଣୁ ମନ ପର୍ଯ୍ୟନ୍ତ ସେ ରିଲିଜ କରିଛନ୍ତି, ମନ ପର୍ଯ୍ୟନ୍ତ ସେ ଲିବରେଟ କରିଛନ୍ତି। ତେଣୁ ଆମେ ଏଇଟାକୁ first and highest power of consciousness ବୋଲି କହିପାରିବା ନାହିଁ। ଆହୁରି ସେ ଲିବରେଟ କରିବେ, ଆହୁରି ବି ଆଗକୁ ଆଣିବେ। ଇଏ ପ୍ରଥମ ନୁହେଁ କି ଏଇଟା ଶେଷ ନୁହେଁ। Even if mind were perfected, ଯଦି ବି ମନଟି ପରଫେକ୍ଟେଡ ହେଇଥାନ୍ତା, ପୂର୍ଣ୍ଣ ହେଇଥାନ୍ତା, there would be still something yet to be realized, not yet manifested. ତଥାପି ବି ଅନୁଭବର କ୍ଷେତ୍ରରେ ଆମେ ସବୁ କଥାକୁ ଅନୁଭବ ଭିତରକୁ ଆଣିପାରି ନଥାନ୍ତେ, କାରଣ ସେଇ କଥା ଗୁଡ଼ିକ ଆଜି ମଧ୍ୟ ଅପ୍ରକାଶିତ ହେଇ ରହିଛି, ଅନଭିବ୍ୟକ୍ତ ହେଇ ରହିଛି। ପ୍ରକୃତରେ ଆବଷ୍ଟ୍ରାକ୍ଟ ନଲେଜ ଯୋଉଟା ଆପଣ କୁହନ୍ତୁ ଆନନ୍ଦ, ପ୍ରେମ, ଖୁସି, ସହାନୁଭୂତି, କରୁଣା, ଏସବୁ ଜିନିଷ ଗୁଡ଼ା ସବୁ କଣ? ଏଟା ଅପାର୍ଥିବ, ଏଇଟା ନନ୍ ମେଟେରିଆଲ, କିନ୍ତୁ ଏଇ ସବୁ ମେଟେରିଆଲ ଉପରେ ଆଧାର କରି ରହିଛନ୍ତି। ଯାହା ଜଗତକୁ ଅଣାଯାଇଛି, ଯାହା ଆପଣ ଜାଣିଛନ୍ତି ସେଇ ଅନୁସାରେ ଆଉ ଟିକେ ଅଧିକ ଜ୍ଞାନ ଲାଭ କରୁଛନ୍ତି, ଆପଣ ଏନଲାର୍ଜ କରୁଛନ୍ତି, ଯାହା ଜାଣିଛନ୍ତି ତାକୁ ଏନଲାର୍ଜ କରୁଛନ୍ତି। ତେଣୁ ଏଇ ଯୋଉ ଜ୍ଞାନ ରୂପରେ, ଚେତନା ରୂପରେ ଯାହା ଆସିଛି, ସେଇଟା ହଉଛି ରହସ୍ୟ। ଆମ ସମସ୍ତଙ୍କ ପାଖରେ ପ୍ରେମର ଚେତନା ରହିଛି, କରୁଣାର ଚେତନା ରହିଛି, ବାତ୍ସଲ୍ୟର ଚେତନା ରହିଛି। ଆମେ ଯୋଉଟାକୁ ଭାବ କହୁଛୁ, ଯୋଉଟାକୁ ରସ କହୁଛୁ, ସେଇଟା ହିଁ ଆମ ଚେତନା, ଅନ୍ତତଃ ମେଣ୍ଟାଲ ଲେଭେଲରେ। For what is involved and emergent is not a mind. ଏଇ ଯୋଉ ଯାହା ଏଠି ସମ୍ପୃକ୍ତ ରହିଛି ଆଉ ଯାହା ପ୍ରକୃତରେ ଏମର୍ଜ କରୁଛି, ଉଦ୍ଗମ ଉଦ୍ଭବ ହଉଛି, ସେଇଟା ମନ ନୁହେଁ, ଆତ୍ମାର ଅଭ୍ୟୁଦୟ ହଉଛି। ଦେଖନ୍ତୁ, ଗୋଟେ ଗଛ ବଢେ, ଫୁଲ ଫୁଟେ, ଫୁଲଟା ଶେଷ କଥା ନୁହେଁ। ଫୁଲ ପରେ କଣ ହବ? ଫଳ ହବ। ଫଳ ପୁଣି କଣ ହବ? ମଞ୍ଜି ହବ। ମଞ୍ଜି କଣ ହବ? ପୁଣି ଗୋଟେ ଗଛ ହବ। ଏଇ ଯୋଉ ଏମର୍ଜେଣ୍ଟ ଆକ୍ଟ ଗୁଡିକ ରହିଛି, ଯୋଉଟାକୁ ଆମେ କହୁଥିଲେ ଇଫେକ୍ଚୁଏସନ ମେଟେରିଆଲ ଆକ୍ଟ, ସେଇଠି ଯିଏ ଇନଭଲଭ ଅଛି, ଯିଏ ଏମର୍ଜେଣ୍ଟ ଅଛି, ସିଏ ମନ ନୁହେଁ, ସେ ହଉଛି ଆତ୍ମା। କାରଣ mind is not the native dynamism of consciousness of the spirit. ମନ ଆତ୍ମାର ସକ୍ରିୟ ଓ ନିଜସ୍ୱ ଚେତନା ନୁହେଁ। ଆମେ ଆତ୍ମାର ଚେତନାଟାକୁ ମନର ଚେତନା ବୋଲି କହିପାରିବା ନାହିଁ। ତେଣୁ ଚେତନାର ଯୋଉ ଏମର୍ଜେନ୍ସ ହଉଛି, ଚେତନା ଯୋଉ ପ୍ରକାର ଇନଭଲଭ ହେଇକି ରହିଛି ଆମ ଜୀବନରେ, ସେଥିରେ ମନକୁ ଗୋଟେ native dynamism of consciousness of the spirit କୁହାଯାଇ ପାରିବ ନାହିଁ। କାହାକୁ ତାହେଲେ କୁହାଯିବ ନା ସୁପର ମାଇଣ୍ଡକୁ କୁହାଯିବ। ଯେତେବେଳେ ଆମେ ସୁପର ମାଇଣ୍ଡକୁ native dynamism of consciousness of the spirit ବୋଲି କହିବା, ଏଇଟା ହଉଛି ଗୋଟେ, କାହିଁକି କହିବା ନା ଏଇଟା ହଉଛି ଆତ୍ମଜ୍ଞାନର ଆଲୋକ, ଦ ଲାଇଟ୍ ଅଫ ଗ୍ନୋସିସ୍, ଅଧ୍ୟାତ୍ମ ଜ୍ଞାନର ଆଲୋକ। ଆତ୍ମା ଯେତେବେଳେ ଆଲୋକ ହେଇଯାଏ, ଆପଣଙ୍କୁ କାହାରି ଆଲୋକ ଆଉ ଦରକାର ପଡିବ ନାହିଁ, କାହାରି ଆଲୋକ ଦରକାର ପଡିବ ନାହିଁ କି କୌଣସି ଅନ୍ଧାର ଆପଣଙ୍କ ଆଗରେ ଆଉ ତିଷ୍ଠି ପାରିବ ନାହିଁ। ଏଇଠି ଆତ୍ମାର ଆଲୋକ କଥା କୁହାଯାଉଛି। ଯେତେବେଳେ ଜଣେ ମଣିଷ ସେଇ ସୁପର ମାଇଣ୍ଡ ନିକଟରେ ପହଞ୍ଚିଯାଏ, ସେଇଟା ହୁଏ ନେଟିଭ ଡାଇନାମିଜିମ୍। ସେଇ ସକ୍ରିୟତା ଭିତରେ ବାସ କରିହେବ। ମନର ସକ୍ରିୟତା ପାଖରେ ଆମେ ବାସ କରିପାରିବା ନାହିଁ, କାରଣ ଏଠି ଡୁଆଲିଟି ଅଛି। ସେ ଗୋଟେ ପାଇଲା ବେଳକୁ ଆଉ ଗୋଟେ ଜିନିଷ ଖୋଜିବ, ତାକୁ ସନ୍ତୁଷ୍ଟ କରିହବ ନାହିଁ। ଯେଭଳି ନିଆଁକୁ ସନ୍ତୁଷ୍ଟ କରି ହୁଏ ନାହିଁ। ନିଆଁ କେବେ ଜଳିକିରି ଶାନ୍ତ ହେଇଗଲାଣି, କହିବ ଏବେ ଥାଉ, ମୁଁ ଆଉ ଜଳିବିନି। ସେଇଭଳି ସିଏ ମାଇଣ୍ଡଟା ଗୋଟେ native dynamism of consciousness of the spirit ନୁହେଁ। If then life has to become a manifestation of the spirit, ଯଦି ଆମ ଜୀବନଟି ଆତ୍ମାର ଗୋଟେ ଅଭିବ୍ୟକ୍ତି ହେଇଥାନ୍ତା, ଅଭିବ୍ୟକ୍ତି ତ ଆମେ ବ୍ୟବସ୍ଥିତ ଭାବରେ ଜାଣିପାରୁନୁ, ଯଦି ବା ଜାଣିପାରୁଥାନ୍ତେ, it is the manifestation spiritual being in us, ତାହେଲେ ଆମ ଭିତରେ ଏକ ଆଧ୍ୟାତ୍ମିକ ସତ୍ତାକୁ ସେ ଅଭିବ୍ୟକ୍ତ କରୁଛନ୍ତି ବା କରିଥାନ୍ତେ, and the divine life of a perfected consciousness, ଗୋଟେ ପୂର୍ଣ୍ଣ ପରିପୂର୍ଣ୍ଣ ଚେତନା ମଧ୍ୟରେ ଗୋଟେ ଦିବ୍ୟ ଜୀବନ, ଏବଂ ସେତେବେଳେ ମଣିଷ ହେଇଥାନ୍ତା ସୁପ୍ରାମେଣ୍ଟାଲ, ଅତିମାନସ ହେଇଥାନ୍ତା, gnostic power of spiritual being, ଆଧ୍ୟାତ୍ମିକ ସତ୍ତାର ଆମେ ଗୋଟେ ଆତ୍ମଜ୍ଞାନୀ ଜ୍ଞାନର ଶକ୍ତିକୁ ଧାରଣ କରିଥାନ୍ତେ। That must be the secret burden and intention of the evolutionary nature. ଏଇଟା ହଉଛି ଦାୟିତ୍ୱ, ଏକ ଗୋପନୀୟ ଦାୟିତ୍ୱ, ଏବଂ ଏଇଟା ହଉଛି ପ୍ରକୃତରେ ଉଦ୍ଦେଶ୍ୟ ପ୍ରକୃତିର, ମଣିଷକୁ ସେ ସେଇଠିକି ନବ। ତାହେଲେ ୱେ ଅଫ ଲାଇଫ ସମ୍ପର୍କରେ ଆମର ଧାରଣାଟିକୁ ଆମେ ଆହୁରି ସ୍ପଷ୍ଟ କରୁଛନ୍ତି। As the mind and the life become illumined with the light of the spirit, ଯେତେବେଳେ ମନ ଆଉ ପ୍ରାଣ ଆତ୍ମାର ଆଲୋକରେ ଆଲୋକିତ ହେବେ, they put on or reflect something of the divine divinity. ସେମାନେ ଦିବ୍ୟତ୍ୱର କିଛି କଥାକୁ ଧାରଣ କରନ୍ତି ଏବଂ କିଛି କଥାକୁ ସେମାନେ ପ୍ରତିଫଳିତ କରନ୍ତି। ଆପଣଙ୍କ ପ୍ରାଣ ମଧ୍ୟ ଦିବ୍ୟାୟିତ ହୋଇଉଠିବ, ମନ ମଧ୍ୟ ଦିବ୍ୟାୟିତ ହୋଇଉଠିବ। କେମିତି ହେବ? ଗତକାଲି ଏକ ପାଠଚକ୍ରରେ ମୁଁ ଆପଣମାନଙ୍କୁ କହୁଥିଲି, ଆମ ସମସ୍ତଙ୍କ ମନ ଏକ ବିଚଳିତ ଅବସ୍ଥାରେ ରହିଛି। ଯେତେବେଳେ ଅଧ୍ୟାତ୍ମ ଯାତ୍ରା ଆପଣ କରିବେ, ଧୀରେ ଧୀରେ ସେ ଗୋଟେ ପରେ ଗୋଟେ ପାହାଚ ଚଢିବ। ଦ୍ୱିତୀୟ ପାହାଚ ତାର ହଉଛି ଏକାଗ୍ରତା। ତୃତୀୟ ପାହାଚ ତାର ଧାରଣା, ଗୋଟେ ଧାରଣା ଯୁକ୍ତ ମନ, ଯୋଉମାନେ ଗୋଟେ ଥିମ୍କୁ ନେଇକି ଜୀବନ ମନଟିଏ ବଞ୍ଚନ୍ତି। ଜଣେ କବି ସେ କେବଳ କବିତାର କଥା ଭାବେ, ବୈଜ୍ଞାନିକ ସେ ବିଜ୍ଞାନର କଥା ଭାବେ, ତାର ଥିମ୍କୁ, ତାର ଗବେଷଣାକୁ ନେଇ ସେ ବଞ୍ଚେ। ଧୀରେ ଧୀରେ ଏଇ ବାଟରେ ଆମ ଚେତନା ଓ ମନ ଗୁଡ଼ିକ ସମୃଦ୍ଧ ହୁଅନ୍ତି। ତାପରେ ଆମେ ଚତୁର୍ଥ ଅବସ୍ଥାରେ ଯାଇକି ପହଞ୍ଚିବା ଧ୍ୟାନ ପାଖରେ। ତେଣୁ ବିଚଳିତ ଅବସ୍ଥା, ପୃଥିବୀର 99 ଭାଗଙ୍କର ଏଇ ଅବସ୍ଥା ବିଚଳିତ ଭାବ। ଟିକେ ଟିଭି ଦେଖିଦବା, ଟିକେ ଖବରକାଗଜ ପଢିଦବା, ଟିକେ ଭୋଜି ପଳେଇବା, ଟିକେ କୋଉଠି ସାଙ୍ଗସାଥି ସାଙ୍ଗେ ମିଶିଯିବା, କଣ ଗୋଟେ ଭୋଜି କରିଦବା, ଏଣୁ ତେଣୁ ଖାଇଦବା ପିଇଦବା, ସାଙ୍ଗ ଘରକୁ ପଳେଇବା, ବନ୍ଧୁ ଘରକୁ ପଳେଇବା, ମେଳା ମହୋତ୍ସବ କରିବା, ଯାତ୍ରା ଜାନି କରିବା, ରାଜନୀତି କରିବା, ବିଚଳନ, ବିଚଳିତ ଅବସ୍ଥା, ଏକାଗ୍ର ଅବସ୍ଥା ଏବଂ ଧାରଣା ଯୁକ୍ତ ଅବସ୍ଥା, ତାପରେ ଧ୍ୟାନର ଅବସ୍ଥା। ଏଇ ଡିଭିନିଟି ଭିତରେ ଯେତେବେଳେ ଆମେ ଗତି କରିବା, ସେତେବେଳେ ଆମେ ସିକ୍ରେଟ ଗ୍ରେଟର ରିଅଲିଟିକୁ ପାଇବା, ଯିଏ ଭଗବାନ ଆମ ପାଖରେ ଗୋପନୀୟ ହେଇକି ରହିଛନ୍ତି, କିନ୍ତୁ ସେ ସର୍ବୋଚ୍ଚ। ଆମେ ଜାଣୁଛୁ, ଯଦି ଏ ଜାଣୁଛୁ କେମିତି ନା ଗୋଟେ ଆମ ପାଖରେ ଗୋଟେ ଅନୁମାନ ଜ୍ଞାନ ଅଛି। ଯଦି ରୁଟି ଅଛି, କେହି ତ ଜଣେ ତିଆରି କରିଛି ନା। ଯଦି ଷ୍ଟୋଭଟା ଅଛି, କେହି ଜଣେ ତିଆରି କରିଛି। ଯଦି ନିଆଁ ଅଛି, ତାହେଲେ କେହି ଜଣେ ତାର ତିଆରି କରିବା ବାଲା ଅଛନ୍ତି। ଯଦି ଆକାଶ ଅଛି, ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ତାକୁ କେହି ଜଣେ ତିଆରି କରିଛନ୍ତି। କିଏ ସେ ସ୍ରଷ୍ଟା ପୁରୁଷ? ସେ ସ୍ରଷ୍ଟା ପୁରୁଷ କୋଉଠି ଲୁଚିଛନ୍ତି? ମଣିଷର ଏଇ ସନ୍ଧାନ ଭିତରୁ ସେ ଗୋଟେ ସିକ୍ରେଟ ଗ୍ରେଟର ରିଅଲିଟିକୁ ଖୋଜୁଛି, କିନ୍ତୁ ଏଇ ମନ ପ୍ରାଣ ଶରୀରରେ କଣ ମିଳିବ? ତେଣୁ ଆମେ ଯେତେବେଳେ ଆମ ମନଟିକୁ ପ୍ରାଣଟିକୁ ଆଲୋକିତ କରିବା ଆତ୍ମା ଦ୍ୱାରା, ସେତେବେଳେ ଆମେ ତାଙ୍କୁ ପାଇପାରିବା। But for the full and perfect fulfillment of the evolutionary urge, ଏଇ ଯୋଉ ବିବର୍ତ୍ତନର ଯୋଉ ଆକୃତିଟି ଗତି କରୁଛି ରହିଛି, ସେ କୋଉଠି ଶେଷ ହବ, କେତେବେଳେ ପୂର୍ଣ୍ଣ ହବ, କେତେବେଳେ ଯଥାର୍ଥ ହବ? This illumination and change must take up and recreate the whole being. ଏଇ ଆଲୋକିତ ହବା, ସନ୍ଦୀପିତ ହବା ଆଉ ରୂପାନ୍ତରିତ ହବା, ଏଗୁଡ଼ିକ ଗୋଟେ ପୁନଃ ସୃଷ୍ଟିକୁ ଆଣିବ, ପୁନଃ ସୃଷ୍ଟି କରିବ ଆମ ପୁରା ସତ୍ତା ଗୁଡ଼ିକୁ। କୋଉ କୋଉଗୁଡ଼ିକୁ ନା ମାଇଣ୍ଡ, ଲାଇଫ ଆଣ୍ଡ ବଡି ରୂପାନ୍ତରିତ କରିବ, ନୂଆ ଜୀବନ, ନୂଆ ଜୀବନ, ନୂଆ ସତ୍ତା ସବୁ ଆଣିବ ରୂପାନ୍ତରିତ ଅବସ୍ଥାରେ। It must take form not only in the life of the individual. ଏଇ ଯୋଉ ରୂପାନ୍ତରିତ ମନ ପ୍ରାଣ ଶରୀରଟି ନବସୃଷ୍ଟି ଭିତରକୁ ଯିବେ, ରିକ୍ରିଏଟ ହେବେ, ସେଟା ଆମର ବ୍ୟକ୍ତିଗତ ଜୀବନକୁ ଗୋଟେ ରୂପ ଦବ ନାହିଁ, ବରଂ ଆମ କଲେକ୍ଟିଭ ଲାଇଫକୁ, ଆମ ସାମାଜିକ ଜୀବନକୁ, ଆମ ପାରିବାରିକ ଜୀବନକୁ, ଆମ ଗୋଷ୍ଠୀଗତ ଜୀବନକୁ ମଧ୍ୟ ପରିବର୍ତ୍ତନ କରିବ। Gnostic beings established as a highest power. ଯେଉଁମାନେ ଆତ୍ମଜ୍ଞାନୀ, ଯେଉଁମାନେ ଅଧ୍ୟାତ୍ମ ବ୍ୟକ୍ତି, ସେମାନେ ସବୁ ଉଚ୍ଚତର ଶକ୍ତି ଲାଭ ତ କରନ୍ତି, କରିବେ, and form of the becoming of the spirit in the earth nature. ତେଣୁ ଆମର ଯୋଉ ପାର୍ଥିବ ପ୍ରକୃତି ଭିତରେ ସେମାନେ ଆତ୍ମାର ଜ୍ଞାନଟିକୁ ଲାଭ କରିବେ। There can be undoubtedly be a spiritual life within.
ନିଃସନ୍ଦେହ ଭାବରେ ସେ ଗୋଟେ ଆଧ୍ୟାତ୍ମିକ ଜୀବନ ନିଜ ଭିତରେ ସ୍ଥାପିତ ହବ। A kingdom of heaven within us. ଆମ ଭିତରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହବ ଭିତରେ, ଆମ ଭିତରେ, which is not dependent on any outer manifestation or instrumentation or formula of external being. ଏବେ ବର୍ଷା ହେଲା, ଏବେ ଅମକ ହେଲା, ଏବେ ତମକ ହେଲା, ଆମେ ସବୁ ବନ୍ୟା ହେଲା, ଆମେ ସବୁ ବାହ୍ୟ ପରିସ୍ଥିତି ଦ୍ୱାରା କେତେ ପ୍ରଭାବିତ ହଉଛୁ, ବାହ୍ୟ ଅଭିବ୍ୟକ୍ତି ଗୁଡ଼ିକ ଦ୍ୱାରା କେତେ ନିର୍ଭରଶୀଳ ହେଇକି ରହିଛୁ। ଆମ ଜୀବନଟି ସବୁ ଉପରେ ନିର୍ଭର କରୁଛି, କେବେ ଆକାଶ ଉପରେ, କେବେ ପବନ ଉପରେ, କେବେ ପାଣି ଉପରେ, କେବେ ଅନ୍ୟମାନଙ୍କ ଉପରେ। ଏଇ ନିର୍ଭରଶୀଳତାଟି ଆଉ ରହିବ ନାହିଁ। ଦ ଇନର ଲାଇଫ ଗୋଟେ ଲିବରେସନ, ମୁକ୍ତି। The inner life has a supreme spiritual importance. ଆମର ଯୋଉ ଅନ୍ତରୀଣ ଜୀବନ, ତାର ଏକ ପରମ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। And the outer has a value only in so far as it is expressive of the inner status. ତେଣୁ ବାହ୍ୟଟି ରହିବ, କିନ୍ତୁ ବାହ୍ୟଟି କଣ ପାଇଁ ରହିବ ନା ସେଟା ଆମର ଇନର ଷ୍ଟାଟସକୁ, ଆମ ଅଭ୍ୟନ୍ତରର ଯୋଉ ଅବସ୍ଥାଟି, ଆମ ଅନ୍ତରର ଅବସ୍ଥାଟିକୁ ସେ କେବଳ ଏକ୍ସପ୍ରେସ କରିବା ପାଇଁ ରହିବ। ନହେଲେ ସେ ଆମକୁ ନିୟନ୍ତ୍ରଣ କରିପାରିବ ନାହିଁ। ଆମେ ଯେମିତି ଚାହିଁବା ସେମିତି ଘଟିପାରିବ। ଏ କଥା ଗୁଡ଼ିକ ଆମକୁ କାହାଣୀ ଭଳି ଲାଗୁଛି, କିନ୍ତୁ ଯେଉଁମାନେ ଅଧ୍ୟାତ୍ମରେ ଗତି କରିଛନ୍ତି, ଅଧ୍ୟାତ୍ମର ବିଭୂତି ଗୁଡ଼ିକ ପାଇଛନ୍ତି, ସେଇ ଶକ୍ତି ଗୁଡ଼ିକ ସହିତ ପରିଚିତ ହେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗପ ନୁହେଁ କି ସ୍ୱପ୍ନ ନୁହେଁ କି ଆଶା ନୁହେଁ କି ପ୍ରତିଶ୍ରୁତି ନୁହେଁ। ଏହା ଏକ ପରମ ବାସ୍ତବତା। ଏହା ବାସ୍ତବରେ ବାସ୍ତବ। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଅନେକ ସମୟରେ ଆମ ସାଧନା ପଥରେ ଅଗ୍ରଗତି କରୁନାହିଁ। ଆମେ ଆମର ବିଚଳିତ ଅବସ୍ଥାରେ ବହୁ ଦିନ ଧରି ରହିଯାଉ। ବିଚଳିତ ଅବସ୍ଥାରୁ ଯଦି ଗୋଟିଏ ପାହାଚ ଆମେ ଚଢିଯାଆନ୍ତେ, ଏକାଗ୍ରତା, ଏକାଗ୍ରତାରୁ ଧାରଣା, ଧାରଣାରୁ ଧ୍ୟାନ, ତାହେଲେ ଆମେ ଏଇ ଯୋଉ ବିରାଟ ସତ୍ୟ ଯାହା ପ୍ରଭୁ ଉଲ୍ଲେଖ କରିଛନ୍ତି, ତାଙ୍କ ସାଧନା ବଳରେ, ତାଙ୍କ ଗବେଷଣା ବଳରେ ଯୋଉ କଥାଟିକୁ ସେ ପାଇଛନ୍ତି ଏବଂ ପୃଥିବୀକୁ ସେ ଯୋଉ କଥାଟିକୁ କହିଛନ୍ତି, ସେ କଥାଟି ଅନ୍ତତଃ କେତେ ଅନ୍ତରଙ୍ଗ ଭାବରେ ସତ୍ୟ ବୋଲି ଆମେ ଅନୁଭବ କରିପାରନ୍ତେ। ତେଣୁ ପ୍ରଭୁଙ୍କୁ ପରଖିବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆମ ଜୀବନର ପୂର୍ଣ୍ଣତା ଆଣିବା ଏବଂ ପରିପୂର୍ଣ୍ଣତାର ପଥ ହେଉଛି ଅଧ୍ୟାତ୍ମକରଣ। ପରିପୂର୍ଣ୍ଣତାର ପଥ ହେଉଛି ନିଜର ସତ୍ତା ଗୁଡ଼ିକୁ ଜାଣିବା, ତାର ରୂପାନ୍ତର କରିବା ଏବଂ ଯେଉଁ ଆଲୋକ ଆମ ଭିତରେ ଅଛି, ସେ ଆଲୋକ ଜରିଆରେ ଆମ ମନ ପ୍ରାଣକୁ ଆଲୋକିତ କରିବା, ଯାହାଫଳରେ ଆମେ ସମସ୍ତେ ଆମ ନିଜ ଭିତରେ ସ୍ୱର୍ଗଟିକୁ ଅନୁଭବ କରିପାରିବା। A kingdom of heaven within us. ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଅନେକ ଅନେକ ଶୁଭ ଭାବନା ସହିତ ଆଜିର ଆଲୋଚନା ଏଇଠି ରଖୁଛି। ବନ୍ଦେ ମାତରମ୍, ଶୁଭରାତ୍ରି।